ମଣିଷ ଜୀବନ 2 ଦିନ। ଜୀବନରେ ଯେଉଁ ପର୍ଯ୍ୟନ୍ତ ଜୀବନରେ ପ୍ରାଣ ଅଛି, ସେ ପର୍ଯ୍ୟନ୍ତ ଆମେ କର୍ମ କରିବାକୁ ପଡ଼ିବ। ତେଣୁ ପ୍ରତିଟି ମୁହୂର୍ତ୍ତରେ ସମସ୍ୟା ଲାଗି ରହିବ। ତେଣୁ ଏହି ସମସ୍ୟାର ସମାଧାନ ଆମେ ନିଜେ ହିଁ କରିବାକୁ ପଡ଼ିବ। କାରଣ କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ବି ମଧ୍ୟ ସହିବାକୁ ପଡ଼ିବ। ତେଣୁକରି ପ୍ରତିଟି ମୁହୂର୍ତ୍ତକୁ ଆମେ ସମ୍ମୁଖୀନ ଆମେ ନିଜେ ହିଁ କରିବାକୁ ପଡ଼ିବ। କୌଣସି କାର୍ଯ୍ୟରେ ଆମେ ବିଚଳିତ ନ ହୋଇ ଶାନ୍ତ ସରଳ ରହି ଆମ ନିଜ କର୍ମକୁ ଠିକ୍ ରୂପେ ପରିଚାଳିତ କରିବାକୁ ପଡ଼ିବ। କାରଣ ଶାନ୍ତ ସରଳ ରହିବା ଦ୍ୱାରା ଆମ ମନ ମସ୍ତିଷ୍କ ଭଲ ଭାବରେ କାମ କରିବ। ତେଣୁ ହେ ବନ୍ଧୁମାନେ, ଆପଣମାନେ ସଦା ସନ୍ତୁଷ୍ଟ ରହି ଜୀବନର ଯେଉଁ ଜଞ୍ଜାଳ ଅଛି, ଆମ ମଣିଷ ଜୀବନ ପାଇଛନ୍ତି, ଆକୁ ଆମେ ସଦ୍ ଉପଯୋଗ କରି ଭଲ କର୍ମରେ ଆମେ ଉପଯୋଗ କରି ଆମର ନିତ୍ୟ କର୍ମରେ ଯେଉଁ କର୍ମ କରିବା ପାଇଁ ସଂସାରରେ ଭଗବାନ ଆମକୁ ପଠାଇଛନ୍ତି, ସେ କର୍ମ କରି ଆମ ଜୀବନ କାଳାତିପାତ କରିବାକୁ ପଡ଼ିବ। ତେଣୁ ସବୁବେଳେ ଭଲ କଥା କୁହ, ସଦା ସନ୍ତୁଷ୍ଟ ରୁହ ଏବଂ ସବୁବେଳେ ଭଲ କର୍ମ କର।